ଶୈଳେନ୍ଦ୍ରନାଥ ଜେନାଙ୍କୁ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ନୟାଗଡ଼ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଦୀପୁ ସାହୁର ପତ୍ନୀ ସୁନିତା ସାହୁ, ସୁରେଶ ସାହୁ। ଘଟଣାର ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ ଫେରାର ହୋଇଯାଇଛି। ଦୁଇ ଗିରଫ ଅଭିଯୁକ୍ତଙ୍କୁ ଆଜି ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବ ପୋଲିସ କରିଛି। ତେବେ ତଦନ୍ତ ବେଳେ କେମିତି ଶୈଳେନ୍ଦ୍ରକୁ ହତ୍ୟା କରିଥିଲେ ତାହା ସ୍ୱୀକାର କରିଛି ଅଭିଯୁକ୍ତ। ନୂଆଗାଁ ଥାନା ମହିପୁର ପାଟୁଳି ସାହି ଗାଁର ଦୀପୁ ସାହୁଙ୍କ ଘରେ ଶୈଳେନ୍ଦ୍ରକୁ ଲୁହା ରଡରେ ମୁଣ୍ଡକୁ ପିଟି ପିଟି ହତ୍ୟା କରାଯାଇଥିଲା। ପରେ ମୃତଦେହକୁ ନଡ଼ାରେ ପୋଡ଼ି ଦିଆଯାଇଥିଲା ଏବଂ ଶେଷରେ ହାଡ଼ କଙ୍କାଳ ମୁଣ୍ଡକୁ ହାମରେ ପିଟି ଗୁଣ୍ଡ କରି ଅଖାରେ ବାନ୍ଧି ହରିଡ଼ାବନ୍ଧ ପୋଖରୀରେ ଫିଙ୍ଗି ଦିଆଯାଇଥିଲା। ଏକଥା ସୁରେଶ ସାହୁ ସ୍ୱୀକାର କରିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ପରକୀୟା ପ୍ରୀତିକୁ ନେଇ ଗତ 3 ତାରିଖରେ ନୂଆଗାଁରେ ଶୈଳେନ୍ଦ୍ରଙ୍କୁ ହତ୍ୟା କରାଗଲା। କଟକରେ ରହି ଦହିବରା ବ୍ୟବସାୟ କରୁଥିଲେ ନୟାଗଡ଼ ମହିପୁର ପାଟୁଳି ସାହିର ଦମ୍ପତି ଦୀପୁ ସାହୁ, ସୁନିତା ସାହୁ ଏବଂ ସୁନିତାଙ୍କର ଶୈଳେନ୍ଦ୍ରଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକଥା ଦୀପୁ ଜାଣିବା ପରେ ପତି ପତ୍ନୀଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଦୀପୁ ତାଗିଦ ସତ୍ତ୍ୱେ ଶୈଳେନ୍ଦ୍ର ପାଟୁଳି ସାହି ଘରକୁ ଆସି ସୁନିତାଙ୍କ ସହ ପ୍ରେମ ସମ୍ପର୍କ ରଖୁଥିଲେ। ଏହା ଜାଣିବା ପରେ ଶୈଳେନ୍ଦ୍ରଙ୍କୁ ରାସ୍ତାରୁ ସଫା କରିଦେବାକୁ ପ୍ଲାନ୍ କରିଥିଲା ଦୀପୁ। ସ୍ଥାନୀୟ ଅଞ୍ଚଳର ଗ୍ୟାରେଜ ମିସ୍ତ୍ରୀ ସୁରେଶ ସାହୁ ସହିତ ମିଶି ହତ୍ୟା ଯୋଜନାକୁ ରୂପାନ୍ତ ଦେଇଥିଲା ଦୀପୁ ଏବଂ ଗତ 3 ତାରିଖରେ ଦୀପୁ ଓ ସୁରେଶ ଶୈଳେନ୍ଦ୍ରକୁ ନୟାଗଡ଼ ପାଟୁଳି ସାହୁ ଘରକୁ ଡକାଇଥିଲେ। ସେଠାରେ ସେମାନେ ଶୈଳେନ୍ଦ୍ରକୁ ହତ୍ୟା କରିଥିଲେ।
ଧମକଉଥିଲା ସବୁବେଳେ, ଆସିକି ବାଡେଇକି ଯାଉଥିଲା ସେଇଥିପାଇଁ।
ଆଉ କିଏ କିଏ ଥିଲେ?
ସେ ଯାହା ଆଣିକି ଆସିଥିଲା ସେଇ ଅଳିଆରେ ପଡିଛି, ଦେଖନ୍ତୁ ଯାଇକି ସେଇ ଅଳିଆରେ ବି ପଡିଛି, ବାହାର କଲେ ବାହାରିବ।
ଏ ସଂକ୍ରାନ୍ତରେ ଆମେ ନୂଆଗାଁ ଥାନାରେ ଏକ ମକଦ୍ଦମା ରୁଜୁ କରିଛୁ ଏବଂ ଦୁଇ ଜଣଙ୍କୁ ଆମେ ଅଟକ ରଖିଛୁ ଏବଂ ତାଙ୍କ ଭିତରୁ ଯିଏ ସହଯୋଗ କରିଥିଲା, ଯେଉଁ ଆମର ସୁନିତା ସାହୁ ହେଉଛି ତାଙ୍କ ସ୍ତ୍ରୀ, ଗୋପୀ ସାହୁର ସ୍ତ୍ରୀ, ଏବଂ ସୂର୍ୟା ସାହୁ ଯିଏ ଅଛନ୍ତି, ଯିଏ ସହଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ଆମେ ଡିଟେନ୍ କରୁଛୁ ଦୁଇ ଜଣଙ୍କୁ। ଆଉ ସୂର୍ୟା ସାହୁ ଏବଂ ସୁନିତା ସାହୁ କହିବା ମୁତାବକ ସେ ସେଠି ମର୍ଡର କଲା ପରେ ତାକୁ ଦୀପୁ ଏବଂ ତା ବାପା ଏବଂ ସୂର୍ୟା ଏସବୁ ଆଣି ଯେଉଁ ମହିପୁର ଠାରୁ ପ୍ରାୟ 2 କିଲୋମିଟର ଦୂର ହେବ ଗୋଟେ ଜାଗାରେ ପୋଡ଼ିଛନ୍ତି ଏବଂ ସେଠି ନେଇକି ଯେଉଁ ପାଖରେ ପୋଖରୀ ଅଛି ସେ ପୋଖରୀରେ ସେମାନେ ପକେଇଛନ୍ତି।
ଏରିଆଟା ଦେଖୁଛନ୍ତି ପୋଡ଼ା ହେଇଛି, ତେଣୁ ସେ ସବୁଯାକ ଜାଗା ସବୁ ପାଉଁଶକୁ ଆମେ ଆଡ଼େଇକି ଦେଖିବୁ, ଯେତେ ହାଡ଼ ମିଳିବ ସବୁଯାକ କଲେକ୍ଟ କରିକି ଏକାଠି ତାକୁ।
ସାର୍, ବଡିକୁ ବାଡେଇକି ଗୁଣ୍ଡ କରାହେଇଛି କି ଯାହା ପଡୁଛି ଗୋଟେ ପୁରା ସ୍କେଲିଟନଟା କୁଆଡେ ଗଲା?
ସେଇଟା ବା କହୁଛି, ସେମାନେ ସ୍କେଲିଟନଟା ତାଙ୍କ ସ୍ୱୀକାରୋକ୍ତି ଅନୁଯାୟୀ ସେ ସ୍କେଲିଟନଟା ଏଠି ପୋଡ଼ି ସାରିଲା ପରେ ପୁଣି ଏଠୁ ସ୍କେଲିଟନଟାକୁ ଖଣ୍ଡ ଖଣ୍ଡ କରିକି ଗୋଟେ ଅଖାରେ ଭର୍ତ୍ତି କରିକି ନେଇକି ଅଲଗା ଜାଗାରେ ଡିସ୍ପୋଜ ଅଫ୍ କରିଛନ୍ତି। ତେଣୁ ଯେ ତା ସତ୍ତ୍ୱେ ବି କିଛି ହାଡ଼ ଏଠି ରହିଯାଇଛି ନା, ତେଣୁ ସେଇଟା ଆମେ ଖୋଜିକି ସେ ଛୋଟ ଛୋଟ ପିସ୍ ଯାହା ଅଛି ତାକୁ କଲେକ୍ଟ କରୁଛୁ।
ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ। ନବକିଶୋର, ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ ସରିଛି, ୟା ପରେ ପୋଲିସର ନେକ୍ସଟ ଷ୍ଟେପ୍ କଣ?
ସତୀ, ଆମେ ଯେମିତି କହିବା, ଶୈଳେନ୍ଦ୍ର ହତ୍ୟାକାଣ୍ଡ ଘଟଣାରେ ଆଜି ଅଭିଯୁକ୍ତ ସୁରି ଯାହା କହିଥିଲା ତାହା କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ପୋଲିସକୁ ଦେଖାଇଛି। ପୋଲିସ ମଧ୍ୟ କିଛି ତଥ୍ୟ ସଂଗ୍ରହ କରିଛି, ଯାହା କହିବା ଯୋଉ ଜାଗାରେ ଶୈଳେନ୍ଦ୍ରଙ୍କର ମୃତଦେହକୁ ପୋଡ଼ିଥିଲେ ସେଇ ସ୍ଥାନରୁ ପୋଲିସ ମଧ୍ୟ କିଛି ହାଡ଼ ପାଇଛି ଏବଂ ଯୋଉ ପୋଡ଼ିବା ପରେ ଯୋଉ ପୋଖରୀରେ ପକେଇଥିଲେ ସେ ପୋଖରୀରୁ ମଧ୍ୟ ଶୈଳେନ୍ଦ୍ରଙ୍କର କିଛି ହାଡ଼ ସଂଗ୍ରହ କରାଯାଇଛି। ଏଇ ହାଡ଼ ଗୁଡ଼ିକୁ ଟେଷ୍ଟିଂ ପାଇଁ ପଠାଇ, ପରୀକ୍ଷା ପାଇଁ ପଠାଯିବ ବୋଲି ନୟାଗଡ଼ ଏସଡିପିଓ କହିଛନ୍ତି। କାରଣ ଶୈଳେନ୍ଦ୍ର ହତ୍ୟାକାଣ୍ଡ ଘଟଣାରେ ଯାହା ସୂଚନା ଦେଉଥିଲେ ନୟାଗଡ଼ ଏସଡିପିଓ, ଏଇ ଘଟଣାରେ ଶୈଳେନ୍ଦ୍ରକୁ ଘର ଭିତରେ ହତ୍ୟା କରିବା ପରେ ତାର ଡେଡ୍ ବଡିଟିକୁ ଦୀପୁ, ସୁରି ଏବଂ ତାର ବାପା ତିନି ଜଣ ମିଶି ତା ଡେଡ୍ ବଡିଟିକୁ ଘରୁ ଯୋଉ ରହିଛି ଘର ନିକଟସ୍ଥ ଯୋଉ ହରିଡ଼ା ବନ୍ଧ ନିକଟରେ ସେଠିକୁ ନେଇଛନ୍ତି। ସେଟା ନେବା ପରେ ଅଖାରେ ବାନ୍ଧିକି ସେଟାକୁ ନେଇଛନ୍ତି। ନେବା ପରେ ପାଳରେ ପକେଇ ପୋଡ଼ିଥିଲେ। ଯାହା କହିଥିଲା ପୋଲିସ ଆଗରେ ସୁରି, ତାହାକୁ ମଧ୍ୟ ଆଜି ପୋଲିସକୁ ଦେଖାଇଛି ବା ପୋଲିସ କିଛି ତଥ୍ୟ ସଂଗ୍ରହ କରୁଛି। ବର୍ତ୍ତମାନ କହିବା ପୋଲିସ କବ୍ଜାରେ ମଧ୍ୟ ଇଏ ସୁରି ଏବଂ ସୁନିତା ଏଇ ଦୁଇ ଜଣଙ୍କୁ ଯାହା ନୟାଗଡ଼ ଏସଡିପିଓ କହୁଥିଲେ ତାକୁ ଗିରଫ କରାହେଇଛି। ସୁନିତା ଏବଂ ସୁରିକୁ ସ୍ପଷ୍ଟ ଭାବେ କହିବା ନୟାଗଡ଼ ପୋଲିସ ଗିରଫ କରିଛି ଏବଂ ତାକୁ ଯେତେବେଳେ ଆମେ ନୟାଗଡ଼ ଏସଡିପିଓ ଯେତେବେଳେ ରିମାଣ୍ଡ କଥା ପଚାରିଥିଲୁ, ସେ କହିଲେ ନାହିଁ, ଯାହା କହିଥିଲା ତାହା ମିଳିଛି, କିନ୍ତୁ ଫୋକସ ରହୁଛି ମୁଖ୍ୟ ଅଭିଯୁକ୍ତ ଯେହେତୁ ଫେରାର ରହିଛି, ଦୀପୁ ଫେରାର ରହିଛି। ଯୋଉ ପ୍ରଥମେ ଶୈଳେନ୍ଦ୍ରକୁ ଯୋଉ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିଲା, ଯୋଉ ଅଭିଯୋଗ ଆସୁଛି ଲୁହା ଛଡ଼ରେ ଶୈଳେନ୍ଦ୍ରକୁ ହତ୍ୟା କରାଯାଇଥିଲା, ସେ ଛଡ଼ ଏପର୍ଯ୍ୟନ୍ତ ପୋଲିସ ପାଖରେ ପୋଲିସ ପାଇପାର ନାହିଁ। ଯାହାଫଳରେ ପୋଲିସ ମଧ୍ୟ ସେଇ ଶୈଳେନ୍ଦ୍ରକୁ ଯୋଉ ଧାରୁଆ ଅସ୍ତ୍ରରେ ବା ଯୋଉ ଲୁହା ଛଡ଼ରେ ହତ୍ୟା କରାଯାଇଥିଲା ତାହାକୁ ବର୍ତ୍ତମାନ କହିବା ପୋଲିସ ତଦନ୍ତ କରୁଛି। ଅଭିଯୁକ୍ତ ସୁରିକୁ ବର୍ତ୍ତମାନ କହିବା ପୋଲିସ ବର୍ତ୍ତମାନ ରଖିଛି, ତା ନଜର ରଖିଛି। ବର୍ତ୍ତମାନ ସ୍ପଟ ଉପରେ।
ପୁଣି ଖାଇବା ପରେ ସୁରି ଖାଇବା ପରେ ପୁଣି ଘଟଣାସ୍ଥଳକୁ ନେଇଛି ପୋଲିସ। ସୁରି ଠାରୁ ଆହୁରି କିଛି ତଥ୍ୟ ସଂଗ୍ରହ କରିବ ବୋଲି ଯାହା ସୂଚନା ରହିଛି।
ସୂଚନା ମିଳୁଛି। ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଧନ୍ୟବାଦ ନବକିଶୋର ବର୍ତ୍ତମାନ ସୂଚନା ପାଇଁ।
News Flash presented by Safed Detergent Powder.